ଚଳିତ ସାଧାରଣ ନିର୍ବାଚନରେ ଓଡ଼ିଆ ଅସ୍ମିତା ମୁଦ୍ଦା ଅସ୍ତ୍ର କରି ରାଜ୍ୟରେ ବାଜିମାତ କରିଛି ବିଜେପି। ନୂଆ ମୁଖ୍ୟମନ୍ତ୍ରୀ ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ଓ ବିଭିନ୍ନ କ୍ଷେତ୍ରରେ ଓଡ଼ିଆ ଭାଷାର ପ୍ରଚଳନ ଉପରେ ଗୁରୁତ୍ୱ ଦେଇଛନ୍ତି।
1870 ମସିହାରେ ରାଜ୍ୟରେ ପ୍ରଥମେ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇଥିଲା ଓଡ଼ିଆ ଭାଷା ଆନ୍ଦୋଳନ। ଏବେ କିନ୍ତୁ ଏହି ଜିଲ୍ଲାରେ ହିଁ ଛୋଟ ବ୍ୟବସାୟିକ କ୍ଷେତ୍ର ହେଉ କିମ୍ବା ବଡ଼ ବଡ଼ ହୋଟେଲ, ସବୁଠି ଏବେ ଇଂରାଜୀରେ ଲେଖା ହୋଇଥିବା ଫଳକ ଦେଖିବାକୁ ମିଳୁଛି।
ଗଞ୍ଜାମ ଜିଲ୍ଲାଟି ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଜିଲ୍ଲା। ଏଠାରେ ତେଲୁଗୁ ଭାଷାଭାଷୀ ସମ୍ପ୍ରଦାୟର ଲୋକ ରହିଥାନ୍ତି। ତେଣୁ ବ୍ୟବସାୟର ସୁବିଧା ଆଶାରେ ହୋଟେଲ, ଛୋଟ ବଡ଼ ବ୍ୟବସାୟିକ ଅନୁଷ୍ଠାନ ସବୁଠି ଇଂରାଜୀରେ ନାମ ଫଳକ ଲେଖାଯାଇଛି। ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଆ ଅସ୍ମିତା ଓ ଓଡ଼ିଆ ଭାଷା ପ୍ରତି ଅଧିକ ଗୁରୁତ୍ୱ ଦେଉଥିବାରୁ ଆଗାମୀ ଦିନରେ ଗଞ୍ଜାମରେ ସମ୍ପୂର୍ଣ୍ଣ ଓଡ଼ିଆ ଭାଷା ପ୍ରଚଳନରେ ଭୂମିକା କ'ଣ ରହିବ, ତାକୁ ଅପେକ୍ଷା କରାଯାଇଛି।
କହିଲେ ତ ପ୍ରଥମତଃ ଓଡ଼ିଆରେ ପାଠ୍ୟକ୍ରମ କରିବା ଯଦି ଅଲ୍ ଇଣ୍ଡିଆ କୋଟାରେ ଆସୁଥିବା ପିଲାଙ୍କୁ ଅସୁବିଧା ହେବ। ଦ୍ୱିତୀୟତଃ ଆମେ ଯଦି ପାଠ୍ୟକ୍ରମକୁ ଟୋଟାଲି ଓଡ଼ିଆ କରିଦେବା, ଆମକୁ ପ୍ରେସକ୍ରିପସନ୍ ବି ଯଦି ଆମେ ଓଡ଼ିଆରେ ଲେଖିବା, ଆମର ଫାର୍ମାସ୍ୟୁଟିକାଲ କମ୍ପାନୀକୁ ବି ମଧ୍ୟ ଓଡ଼ିଆରେ ତା'ର ଯେତିକି ବି ମେଡ଼ିସିନ କିମ୍ବା ଯାହା ବି ପ୍ରଡ଼କ୍ଟସ୍ ଅଛି ସବୁ ଲେଖିବାକୁ ପଡ଼ିବ। ଆଉ ତୃତୀୟତଃ ଆମର ଯେଉଁ ବି ପିଜି ଭାଇମାନେ ଯେଉଁ ବାହାରେ ସବୁ ପଢ଼ିବାକୁ ଯିବେ, ଯଦି କିଏ ଅଦର ଷ୍ଟେଟ୍ରେ ପିଜି କରିବାକୁ ଯିବେ, ସେଥିରେ ମଧ୍ୟ ପ୍ରୋବ୍ଲେମ୍ ହେଇପାରେ।
1870ରେ ଏହି ଗଞ୍ଜାମ ଜିଲ୍ଲା ଘୁମୁସୁରରୁ ଆରମ୍ଭ ହୋଇଥିଲା ଓଡ଼ିଆ ଭାଷାଭିତ୍ତିକ ଆନ୍ଦୋଳନ। 1902ରେ ଖଲିକୋଟର ତତ୍କାଳୀନ ରାଜା ହରିହର ମର୍ଦ୍ଦରାଜଙ୍କ ତତ୍ତ୍ୱାବଧାନରେ ରମ୍ଭା ରାଜପ୍ରସାଦରେ ବୈଠକ ବସିଥିଲା। ଉତ୍କଳ ପ୍ରଦେଶ ଗଠନ କରି ଓଡ଼ିଆ ଭାଷାକୁ ଆଗକୁ ଆଣିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଆମ ମାଟିରେ ଆମ ଲୋକମାନଙ୍କର ବିଚାର ରହିବା ଦରକାର। ମୁଁ ଓଡ଼ିଆ, ମୋ ଓଡ଼ିଆ ଭାଷାକୁ ମୁଁ ଭଲ ପାଇବି, ମୋ ସଂସ୍କୃତିକୁ ଭଲ ପାଇବି, ସେଇଟା ତ ଅସ୍ମିତା। ବର୍ତ୍ତମାନ ନୂଆ ସରକାର ମନ୍ତ୍ରିମଣ୍ଡଳ ବର୍ତ୍ତମାନ ଗଠନ ହେଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାଲି ଯେଉଁ ପ୍ରକାର ଐତିହାସିକ ନିର୍ଦ୍ଦେଶନାମା ଜାରି କଲେ, ଏହା ନିଶ୍ଚୟ ଗୋଟିଏ ଏକ ଫଳପ୍ରସୂ ଯୋଜନା ହେବ ବୋଲି ଆମର ଦୃଢ଼ ବିଶ୍ୱାସ ରହିଛି।
ସବୁଠୁ ଦୁର୍ଭାଗ୍ୟ ବିଷୟ ହେଉଛି ଓଡ଼ିଶା ସେକ୍ରେଟାରିଏଟ୍, ଯେଉଁଟାକି ଆମର ସଚିବାଳୟରେ ଯେଉଁ କର୍ମଚାରୀମାନେ ଚାକିରି କରୁଛନ୍ତି, ASO ଯାହାକୁ କୁହାଯାଉଛି, ସେଇମାନଙ୍କ ଭିତରୁ ଅର୍ଦ୍ଧାଧିକ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି, ଆମର ଓଡ଼ିଆ ଲୋକ ହେଲେ ମଧ୍ୟ। ଯାହାଫଳରେ ସେମାନେ ଓଡ଼ିଆ ଭାଷାକୁ ବ୍ୟବହାର କରିବାର ପଦ୍ଧତି ଜାଣିନାହାନ୍ତି। ସେଇଟା ଗୋଟିଏ ବଡ଼ କାରଣ ଯାହାଫଳରେ ଓଡ଼ିଆ ସରକାରୀ ସ୍ତରରେ ପ୍ରଚଳନ ହେଇପାରିଲା ନାହିଁ।
ଖଲିକୋଟରୁ ଅମର ସାହୁ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।